କୋରାପୁଟ ଜିଲ୍ଲା ବୋରିଗୁମା ସ୍ଥିତ ମା ସରସ୍ୱତୀ ଶିଶୁ ମନ୍ଦିରର ସପ୍ତବିଂଶତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ମମତା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୋରିଗୁମା ଓକିଲ ସଂଘ ଅଧ୍ୟକ୍ଷ ଏଲ୍ ନାଗରାଜ ଦୋରା, ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ମାଝୀ, ମୁଖ୍ୟ ବକ୍ତା ଡକ୍ଟର ପ୍ରଦୀପ କୁମାର ସ୍ୱାଇଁ, ଜିଲ୍ଲା ସଂଯୋଜକ ପ୍ରଫୁଲ୍ଲ କୁମାର ଦଣ୍ଡସେନା, ଉପସଭାପତି ସରସ୍ୱତୀ ଶିଶୁ ମନ୍ଦିର ପ୍ରଜ୍ଞା ବିହାର ମୃତ୍ୟୁଞ୍ଜୟ ପଣ୍ଡା ଓ ଶିକ୍ଷକ ପ୍ରମୁଖ ନିଜ ନିଜ ଓଜସ୍ୱିନୀ ଚିତ୍ତାକର୍ଷକ ବକ୍ତବ୍ୟରେ, ଶିଶୁ ସୁଲଭ ବକ୍ତବ୍ୟରେ ଶିଶୁମାନଙ୍କ ମନରେ ଏକାଗ୍ରତା ଓ ଦେଶପ୍ରେମର ଭାବ ଉଦ୍ରେକ ପାଇଁ ଚେଷ୍ଟା କରିଥିଲେ। ପ୍ରଥମେ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଦୀପ ପ୍ରଜ୍ୱଳନ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦନା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ତଥା ଅତିଥିବୃନ୍ଦଙ୍କ ଦ୍ୱାରା କ୍ରୀଡ଼ା ଓ ବିଭିନ୍ନ ପ୍ରତିଯୋଗିତା ଶ୍ରେଷ୍ଠତା ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ସିଲ୍ ଦ୍ୱାରା ପୁରସ୍କାର ବିତରଣ କରାଯିବା ସହ ଆସନ୍ତା ସମୟ ପାଇଁ ହିତ ପାଇଁ ଦୃଢ଼ ପ୍ରତିଜ୍ଞା ଭାବେ କାର୍ଯ୍ୟ କରିବାକୁ ଉପସ୍ଥିତ ଅତିଥିଙ୍କ ଦ୍ୱାରା ଅନୁପ୍ରାଣିତ କରାଯାଇଥିଲା। ଅନୁଷ୍ଠାନ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ସହ ସଭା ଭଙ୍ଗ କରାଯାଇ ଶେଷରେ ଶିଶୁ ମନ୍ଦିରର କୁନି କୁନି ଛାତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନାଚ ଗୀତର ଆସର ଆଦି ଅନୁଷ୍ଠିତ ହୋଇଥିଲା। ଦର୍ଶକ ବେଶ ଉତ୍ସାହର ସହ ଉପଭୋଗ କରିଥିଲେ। ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଦୁନିଆ।